ରାଜ୍ୟରେ ଅସହ୍ୟ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହା ସହିତ ଯୋଡ଼ି ହୋଇଯାଇଛି ବିଜୁଳି ସମସ୍ୟା। ତାତି ବଢ଼ିବା ସହ ବିଦ୍ୟୁତ କାଟ ଯୋଗୁଁ ଛଟପଟ ହେଉଛନ୍ତି ଜନସାଧାରଣ। ରାଜ୍ୟରେ ଏବେ ବିଦ୍ୟୁତ ଚାହିଦା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଛି। ଆଉ ଏ କାରଣରୁ ବିଭିନ୍ନ ଜିଲ୍ଲାରେ ବାରମ୍ବାର ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ଭଳି ସମସ୍ୟା ଉପୁଜୁଛି, ଯାହା ଲୋକଙ୍କୁ ନାକେ ଦମ କଲାଣି। ଗରମରୁ ରକ୍ଷା ପାଇବା ପାଇଁ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏସି, କୁଲର ଏବଂ ପାଣି ମୋଟରର ବ୍ୟବହାର ବହୁଳ ଭାବରେ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ପାୱାର ଗ୍ରିଡ୍ ଉପରେ ପଡୁଛି। ରାଜ୍ୟରେ ବର୍ତ୍ତମାନ ଦେଖାଦେଇଥିବା ବିଜୁଳି ସମସ୍ୟା ପଛରେ ପାଞ୍ଚଟି ମୁଖ୍ୟ କାରଣ ରହିଛି। ଅତ୍ୟଧିକ ଗରମ ଯୋଗୁଁ ବିଦ୍ୟୁତ ବ୍ୟବହାର ଅହେତୁକ ଭାବରେ ବଢ଼ିଛି। ବିଶେଷ କରିକି ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଚାହିଦା ଅଧିକ ରହୁଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଓଡ଼ିଶାର ସର୍ବୋଚ୍ଚ ବିଜୁଳି ଚାହିଦା 7400 ମେଗାୱାଟ୍ ଅତିକ୍ରମ କରିଛି, ଯାହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଅନେକ ଗୁଣା ଅଧିକ। ତାପମାତ୍ରା ବୃଦ୍ଧି ଯୋଗୁଁ ଘରଠାରୁ ଅଫିସ ପର୍ଯ୍ୟନ୍ତ ସବୁଠି ଲଗାତାର ଏସି, କୁଲର, ରେଫ୍ରିଜରେଟର ଏବଂ ପାଣି ପମ୍ପ ଚାଲୁଛି। ଅତ୍ୟଧିକ ବ୍ୟବହାର ଯୋଗୁଁ ପୁରା ପାୱାର ସପ୍ଲାଏ ଗ୍ରିଡ୍ ଉପରେ ପ୍ରବଳ ଚାପ ପଡୁଛି। ସୂର୍ଯ୍ୟାସ୍ତ ପରେ ସୋଲାର ପାୱାର ଉତ୍ପାଦନ ବନ୍ଦ ହୋଇଯାଏ, କିନ୍ତୁ ଗରମ ଯୋଗୁଁ ରାତିରେ ବି ବିଜୁଳିର ଚାହିଦା କମେ ନାହିଁ। ଏହି କାରଣରୁ ସନ୍ଧ୍ୟା ଏବଂ ରାତି ସମୟରେ ବିଦ୍ୟୁତର ଅଭାବ ଦେଖାଦେଉଛି। ପ୍ରଚଣ୍ଡ ତାତି ଯୋଗୁଁ ବିଦ୍ୟୁତ ଟ୍ରାନ୍ସଫର୍ମର, ଫିଡର ଏବଂ ଥର୍ମାଲ ପାୱାର ୟୁନିଟ୍ ଗୁଡ଼ିକ ଅତ୍ୟଧିକ ଗରମ ହୋଇଯାଉଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାଧ୍ୟବାଧକତାରେ ପାୱାର ସପ୍ଲାଏ ବନ୍ଦ କରିବାକୁ ପଡୁଛି। ଅନେକ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏବେ ବି ଦୁର୍ବଳ ବିଦ୍ୟୁତ ଭିତ୍ତିଭୂମି ରହିଛି ଏବଂ ହଠାତ୍ ବିଜୁଳି ବ୍ୟବହାର ବଢ଼ିଯିବା ବେଳେ କମ୍ କ୍ଷମତା ସମ୍ପନ୍ନ ଫିଡର ଏବଂ ପୁରୁଣା ତାର ଏହି ଲୋଡ୍ ସମ୍ଭାଳି ପାରୁନି। ଫଳରେ ଲୋ ଭୋଲ୍ଟେଜ ସମସ୍ୟା ଅଧିକ ଜଟିଳ ହେଉଛି। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଲୋକେ ଘରେ ଏସି ଠାରୁ ଆରମ୍ଭ କରି ବିଭିନ୍ନ ବୈଦ୍ୟୁତିକ ଉପକରଣର ବହୁଳ ବ୍ୟବହାର କରୁଛନ୍ତି, ଆଉ ଏ କାରଣରୁ ବିଦ୍ୟୁତ କାଟ ହେଉଛି। ଏନେଇ ପଦକ୍ଷେପ ନିଆଯାଇଛି। ଶୀଘ୍ର ବିଦ୍ୟୁତ ବିତରଣ ସଂସ୍ଥା ସହିତ ଆଲୋଚନା କରାଯାଇ ବିଦ୍ୟୁତ କାଟକୁ ରୋକାଯିବ।
ଯେନ୍ତା ହଉଛେ, ବିଦ୍ୟୁତ କାଟର ପ୍ରକୋପ ବି ସେନ୍ତା ବଲାଙ୍ଗୀରରେ ବଢ଼ିଛେ। ବିଦ୍ୟୁତ ବିଭ୍ରାଟ କରାଯାଉଛେ ବିଭିନ୍ନ ସମୟରେ ଅଜାଣତରେ, ସମସ୍ତଙ୍କୁ ଲୋକଙ୍କୁ ନେଇ ଜଣେଇକିରି ବିଭିନ୍ନ ସମୟରେ ବିଦ୍ୟୁତ କାଟ କରାଯାଉଛି, ଯାହାର ଫଳରେ କି ସମସ୍ତେ ହନ୍ତସନ୍ତ ହଉଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଛୁଆମାନେ, ବୁଢ଼ାବୁଢ଼ୀମାନେ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ଯେତେବେଳେ ବି ଫୋନ୍ କରାଯାଉଛେ, ଲୋକ ପ୍ରତିନିଧି କହୁନ୍ କିମ୍ବା ପବ୍ଲିକ କହୁନ୍, ସେମାନେ ଫୋନ୍ ବି ଉଠାବାର ନାହିଁ ଆଉ ତାଙ୍କର ଫୋନ୍ ବି ବ୍ଲକ୍ କରିଦଉଛନ୍। ତ ସେଥିର ଲାଗି ଜନ ଅସନ୍ତୋଷ ବଢ଼ିବାରେ ଲାଗିছে। ଆଉ
ତାଙ୍କର ସିଚୁଏସନ୍ ବୁଝିପାରିବେ ଯେ ଏଇ 45 ଡିଗ୍ରୀର ଖରାରେ ଯଦି ଅଘୋଷିତ ବିଦ୍ୟୁତ କାଟ ହେଲେ ଲୋକଙ୍କର ଜନଜୀବନ କେନ୍ତାରି ଅସ୍ତବ୍ୟସ୍ତ ହଉଛେ। ଏସି ଚେମ୍ବରରେ ବସିକରି ସେ ଜିନିଷ ଜାଣି ନାଇଁ ପାରନ୍। ହେଥିର ତାଙ୍କୁ ବି ସବୁ ଏସି ଆଉ ଫ୍ୟାନ୍ ବନ୍ଦ କରିକରି ଧୁକନାରେ ଧୁକି ହେଲେ ଲୋକଙ୍କର ଦୁଃଖ ବୁଝିପାରିବେ ବୋଲି ଆଜି ଆମେ ପୌର ପରିଷଦ ତରଫରୁ ତାଙ୍କୁ ଧୁକନା ଗିଫ୍ଟ କରିଛୁ।